ରାଜନୀତି ସରଗରମ ହୋଇଗଲାଣି। ଆମେ ବର୍ତ୍ତମାନ ପହଞ୍ଚିଛୁ ଡୁଙ୍ଗୁରିପାଲିରେ ଏବଂ ବିଜେଡ଼ି ପ୍ରାର୍ଥୀ ଯିଏକି ନିରଞ୍ଜନ ପୂଜାରୀ ଅଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛନ୍ତି ଆଜି ଡୁଙ୍ଗୁରିପାଲିରୁ ସହରରେ। ଦେଖିବା କେମିତି ପ୍ରଚାର କରୁଛନ୍ତି। ଆମ ସହିତ ପ୍ରାର୍ଥୀ ଅଛନ୍ତି ଯିଏକି ନିରଞ୍ଜନ ପୂଜାରୀ ଅଛନ୍ତି, କେମିତି ପ୍ରଚାର କରୁଛନ୍ତି ଏବଂ ତୁଙ୍ଗ ନେତା ସେ ପାଞ୍ଚ ପାଞ୍ଚ ଥର ହେଲାଣି ବିଧାୟକ ଅଛନ୍ତି ଏବଂ ଷଷ୍ଠ ଥର ପାଇଁ ସେ ଆରମ୍ଭ କରିଛନ୍ତି ପ୍ରଚାର କାମ। କେମିତି କରୁଛନ୍ତି ଆଜ୍ଞା? ଜୋରଦାର ପ୍ରଚାର ଚାଲିଛି ଆଜି।
ଚାଲିଛି। ପ୍ରଚାର ସମୟରେ ଲୋକ ବହୁତ ଆନନ୍ଦିତ ଅଛନ୍ତି, ଯେହେତୁ ଡୁଙ୍ଗୁରିପାଲି ମାନ୍ୟବର ମୁଖ୍ୟମନ୍ତ୍ରୀ NAC କରିଛନ୍ତି ଏବଂ ଗରିବ ସାଧାରଣ ଜାଗା ମିଶନରେ ବହୁତ ଉପକୃତ ହେବେ। ଲୋକ ବହୁତ ଖୁସି ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି ଯେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ହେବେ ଏବଂ ସାରା ଭାରତବର୍ଷରେ ଗୋଟେ ଇତିହାସ ତିଆରି ହେବ ଯେ ଗୋଟେ ଲମ୍ବା ଟେନ୍ୟୁର ସେବା କରୁଥିବା ଜଣେ ଲୋକ ମୁଖ୍ୟମନ୍ତ୍ରୀ ହେଉଛନ୍ତି।
ବର୍ତ୍ତମାନ କେନ୍ କେନ୍ ଜାଗା ଯାଇକି ଆପଣ ପ୍ରଚାର କଲେ? କୁଦେପଡ଼ାରେ ଆସିଥିଲେ, କେମିତି ଲାଗୁଛି ଜନ?
ମୁଁ ଡୋର୍ କ୍ୟାମ୍ପେନ୍ କରୁଛି ଡୁଙ୍ଗୁରିପାଲି, ମୋର ବ୍ଲକ ହେଡ଼କ୍ୱାର୍ଟର ନିଜର। ମୁଁ ଆଜି ସମସ୍ତ ଭାଇମାନଙ୍କୁ ଧରିକିରି ଡୋର୍ ଟୁ ଡୋର୍ ଆଶୀର୍ବାଦ ଭିକ୍ଷା କରୁଛି ମୋ ପାଇଁ ଏବଂ ଏମ୍ପିଙ୍କର ପାଇଁ।
ନିଶ୍ଚୟ ଯାହା କରୁଥିଲେ, ବହୁତ ଲୋକଙ୍କ ସମର୍ଥନ ରହିଛି। ଆଜି କେମିତି ପ୍ରଚାର କରୁଛନ୍ତି? ଆଜି ଆରମ୍ଭ କଲେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲେ ପ୍ରାର୍ଥୀ।
ଆଜି ପହଲା କରି ଡୁଙ୍ଗୁରିପାଲି ପ୍ରପର ଟାଉନରେ ଭୋଟ ପ୍ରଚାର ଆରମ୍ଭ କରିଛନ୍। ଆମର ରାମ ମନ୍ଦିରରୁ ପୂଜା ଅର୍ଚ୍ଚନା କରି ଶହ ଶହ କର୍ମୀମାନଙ୍କ ସାଙ୍ଗେ ଡୁଙ୍ଗୁରିପାଲି କୁଦିଟାରୁ ଆରମ୍ଭ କରିକିରି RMC ଛକ, ଶିବାନନ୍ଦପଡ଼ା, bus stand, high school, high school road, Amaripada, ତାପରେ ବସ୍ତି ବ୍ଲକ ଆଉ ହରିଜନପଡ଼ା, ଏସବୁ ସନ୍ଧ୍ୟା ସୁଦ୍ଧା ଆଜି ଘର ଘର ବୁଲିକିରି ଭୋଟ ଭିକ୍ଷା କରୁଛନ୍। ମୁଖ୍ୟମନ୍ତ୍ରୀଙ୍କର ଜନପ୍ରିୟ ଯୋଜନା ସମସ୍ତଙ୍କୁ ମନକେ ଆସିଛେ ଏବଂ ପ୍ରାୟ ହାରାହାରି ସମସ୍ତେ ମନସ୍ଥ କଲେନ, ଫେର 6 ନମ୍ବର ଥର ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଓର ହେବେ ଏବଂ ସୋନପୁର କନଷ୍ଟିଚୁଏନ୍ସିରୁ ମାନ୍ୟବର ମନ୍ତ୍ରୀ ତଥା ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ଓ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ଭୋଇଙ୍କୁ ଲକ୍ଷାଧିକ ଭୋଟରେ ବିପୁଳ ବିଜୟ ଦେବାର ଲାଗି ଲୋକମାନେ ମନସ୍ଥ କଲେନ।
ସେ ଯାହା କହୁଥିଲେ ଯେ ପ୍ରାର୍ଥୀ ଯିଏ ଅଛନ୍ତି ନିରଞ୍ଜନ ପୂଜାରୀ, ତାଙ୍କ ସମର୍ଥକଙ୍କ ସହିତ ଶହ ଶହ ସଂଖ୍ୟାରେ ଆସିକି ପ୍ରଚାର କାମ ଆରମ୍ଭ କରିଛନ୍ତି ଏବଂ ଡୁଙ୍ଗୁରିପାଲି ଯେଉଁ ରାମ ମନ୍ଦିର ଅଛି, ରାମ ମନ୍ଦିରରୁ ଦର୍ଶନ କରିଛନ୍ତି ଯେଉଁ କୁଦେପଡ଼ାର, ସେଇଠୁ ଆରମ୍ଭ କରିକି ପ୍ରଚାର କାମ ଆରମ୍ଭ କରିଛନ୍ତି। ସିଧାସଳଖ ଦେଖିପାରୁଥିବେ ଯେ ତାଙ୍କ ଶହ ଶହ ସଂଖ୍ୟାରେ ତାଙ୍କ ସମର୍ଥକଙ୍କ ସହିତ ବିଜେଡ଼ି ପ୍ରାର୍ଥୀ ନିରଞ୍ଜନ ପୂଜାରୀ ପ୍ରଚାର କରୁଛନ୍ତି ଏବଂ ଆଜି ଦିନ ତମାମ ଏହି ପ୍ରଚାର କାର୍ଯ୍ୟ ଡୁଙ୍ଗୁରିପାଲି ବ୍ଲକରେ ରହିଛି। ନିଶ୍ଚିତ ଭାବରେ ଲୋକଙ୍କ ସମର୍ଥନ ରହିଛି ବିଜେଡ଼ି ପ୍ରତି ଏବଂ ଆଗାମୀ ଦିନରେ ଭଲ ପ୍ରଦର୍ଶନ କରିବ ଏବଂ ବିପୁଳ ମାତ୍ରାରେ ବିଜୟ ହେବ ବୋଲି ଆଶା କରାଯାଉଛି। ଡୁଙ୍ଗୁରିପାଲି ସୁଦାମ ସାହୁ, ନନ୍ଦିଘୋଷ ଟିଭି।